ଜୟ ଭୀମର ମହିଳା ବା ସଦସ୍ୟ ଜଣକ ସେ ବୋଲବମ୍ ଆଉ ବାବା ସାହେବ ଆମ୍ବେଦକରକୁ ନେଇକି ଯେଉଁଭଳି ଭାବରେ ସେ କଥାବାର୍ତ୍ତା କରୁଥିଲେ, ସେଇ ଜୟ ଭୀମ ମହିଳା ଜଣକର ଜ୍ଞାନ ଆଉ ସେମାନଙ୍କର ବୁଦ୍ଧି ଆଉ ସେମାନଙ୍କର ଟ୍ୟାଲେଣ୍ଟକୁ ଏବେ ଜଣାପଡ଼ିଯାଉଛି ସେମାନଙ୍କର କେଉଁ ମାନସିକତା, ତାଙ୍କ ମାନସିକତା ଅଛି ତାଙ୍କ ବୁଦ୍ଧିରେ ଆଉ କେଉଁଭଳି ଚିନ୍ତାଧାରା ରଖୁଛନ୍ତି ଏଇ ସନାତନ ହିନ୍ଦୁ ଧର୍ମର ପର୍ବପର୍ବାଣୀ ଉପରେ। ତ ବୋଲବମ୍କୁ ନେଇକି ଯେଉଁଭଳି ଭାବରେ ଖରାପ ଚିନ୍ତାଧାରା ରଖି କହୁଥିଲେ, ତ ଚାଲନ୍ତୁ ଦେଖିବା। ତାପରେ ଏଇ ମ୍ୟାଡ଼ମକୁ ବା ଏଇ ମହିଳା ଜଣକୁ ଭଲ ଶକ୍ତ ଜବାବ ଦେବା ଆଉ ଭଲ ଭାବରେ ତାଙ୍କୁ ଜବାବ ଦେବା କି ଆଗକୁ ଏଇଭଳି କାମ ନ କରିବ ବା ଏଇଭଳି ଟିପ୍ପଣୀ ନ ଦେବ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ତାପରେ ବୁଝିବ। ଚାଲନ୍ତୁ।
बोल बम, बोल बम, बोल बम, जय भीम, बोल बम, जय भीम।
रुको, ये क्या बोल रहे हो? ये क्या बोल रहे हो? जय भीम और बोलबम एक साथ?
हाँ, जय भीम और बोल बम एक साथ, क्योंकि आप ही तो बताते हैं कि बाबा साहब के संघर्षों के द्वारा हम लोग यहाँ तक पहुँचे हैं, तो फिर जय भीम और बोलबम क्यों नहीं?
बाबा साहब भीमराव अंबेडकर तो हम लोग के मसीहा हैं, तो हम उनको भगवान मानते हैं, तो हम उनको क्यों न पूजें?
हम लोग तो शंकर भगवान की भी पूजेंगे, अम्बेडकर जी की भी पूजेंगे, क्यों नहीं पूजेंगे?
आप जो पूजने की बात कर रहे हैं, आप जो पूजने की बात कर रहे हैं, सबसे पहले आप जान लीजिए कि बाबा साहब मूर्ति पूजन के खिलाफ थे।
दोनों भगवान
बाबा साहब ने 1956 ईस्वी में बौद्ध धर्म अपनाया था और उसके साथ उन्होंने 22 प्रतिज्ञाएं भी ली थी, जिसमें पहला प्रतिज्ञा में उन्होंने कहा है कि मैं ब्रह्मा, विष्णु, महेश को ईश्वर नहीं मानूंगा और ना ही उनकी पूजा करूंगा। राम और कृष्ण को ईश्वर नहीं मानूंगा और ना ही उनकी पूजा करूंगा। और मैं गौरी, गणपति इत्यादि हिंदू धर्म के किसी भी देवी देवता को मैं ईश्वर नहीं मानती और ना ही मैं उनका पूजा करूंगी।
ଭିଡ଼ିଓଟି ତ ଦେଖିଲେ, ଏଠାରେ ବୋଲବମ୍ ବୋଲବମ୍ ବୋଲି କହୁଛନ୍ତି ଯେ ଜୟଭୀମର କେତେ ପିଲା। ତ ଏଇଠାରେ ସେମାନେ ଆକ୍ଚୁଆଲି ବୋଲବମ୍ ଯାଉନାହାନ୍ତି। ଆଙ୍କର ଦେଖିଲେ ଏମାନେ ସ୍କ୍ରିପ୍ଟେଡ଼, ମାନେ ଏଇଟା ଗୋଟେ ଡ୍ରାମା କରିଥିଲେ କି ବୋଲବମ୍କୁ ନୀଚ ଦେଖାଇବା ପାଇଁ, ବୋଲବମ୍କୁ ଘୃଣା କରିକି ସେମାନଙ୍କୁ ଲୋକଙ୍କ ମନରେ ଗୋଟେ ଅଲଗା ପ୍ରକାର ଧାରଣା ଦେବା ପାଇଁ, ବୋଲବମ୍ ଇଏ କିଛି ନୁହେଁ, ଏଇଟା ଗୋଟେ ଭାଣ୍ଡାମି। ତ ସେଇଥିପାଇଁ ସେ ଗୋଟେ ମାନେ ସ୍କ୍ରିପ୍ଟ କରିଥିଲେ। ତ ଏଇଠାରେ ଯେଉଁ ମହିଳା ଜଣକ ସେ କହୁଛନ୍ତି କି ତାଙ୍କର, ଆପଣମାନେ ଭଲ ଭାବରେ ଶୁଣିଥିବେ ତ ଭଲ ଭାବରେ ଜାଣିବେ କି ସେ କହୁଛି କି ବାବା ସାହେବ ଆମ୍ବେଦକର ସେ ହିନ୍ଦୁ ଧର୍ମରେ ଥିଲେ, କିନ୍ତୁ ହିନ୍ଦୁ ଧର୍ମକୁ ଛାଡ଼ି ସେ ବୁଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ବୁଦ୍ଧ ଧର୍ମକୁ ଗ୍ରହଣ କରିବାର ମୁଖ୍ୟ କାରଣ ଥିଲା କି ସନାତନ ହିନ୍ଦୁ ଧର୍ମରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ସିଏ ଈଶ୍ୱର ବି ଭଗବାନ ମାନୁନଥିଲେ କି ଆଉ ସେ ପ୍ରତିମା ପୂଜାକୁ ପସନ୍ଦ କରୁନଥିଲେ। ତ ସେଇଥିପାଇଁ ସିଏ କ'ଣ କରିଥିଲେ, ବାବା ସାହେବ ଆମ୍ବେଦକର ସିଏ ବୁଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ସେଇଟା ଆମେ କହୁନୁ ଆଜ୍ଞା, ଏଇ ମହିଳା ଜଣକ କହୁଛନ୍ତି ବୁଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ଗୋଟେ କଥା ପଚାରୁଛି ବା ଜୟଭୀମର ଏଇ ସଦସ୍ୟମାନଙ୍କୁ ପଚାରିବାକୁ ଚାହୁଁଛି, କ'ଣ ବୁଦ୍ଧ ଧର୍ମରେ କ'ଣ ମୂର୍ତ୍ତି ପୂଜା ହେଉନି କି? ପ୍ରତିମା ପୂଜା କରାଯାଉନି କି? ସବୁ ଧର୍ମରେ ପ୍ରତିମା ପୂଜା କରାଯାଉଛି, ଜାଣତରେ ହେଉ ଅଜଣାତରେ ହେଉ ପ୍ରତିମା ପୂଜା କରାଯାଉଛି ସବୁ ଧର୍ମରେ। ବୁଦ୍ଧ ଧର୍ମ ମନ୍ଦିରରେ ସାୟଦ ଏଇ ଭଉଣୀ ଜଣକ କି ଏଇ ମହିଳା ଜଣକ ସେ ବୁଦ୍ଧ ମନ୍ଦିରକୁ ଯାଇନାହାନ୍ତି, କାହିଁକିନା ବାବା ସାହେବକୁ ତ ଫଲୋ କରୁଛନ୍ତି। ବାବା ସାହେବର ଯେଉଁ କଥାବାର୍ତ୍ତା ବା ଯେଉଁ ତାଙ୍କର ଚିନ୍ତାଧାରା, ସେଇ ଚିନ୍ତାଧାରା ଉପରେ କିଛି ବି ନଲେଜ ନାହିଁ, କିଛି ବି ସେଇ ଚିନ୍ତାଧାରାକୁ ସେ ଭଲ ଭାବରେ ଫଲୋ କରିପାରୁନାହାନ୍ତି। ବାବା ସାହେବ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ, ଆମେ ମାନୁଛୁ କି ଏଠାରେ ଭାରତୀୟ ସମ୍ବିଧାନ ଅନୁସାରେ ଯିଏ ଯେଉଁ ଧର୍ମ ଗ୍ରହଣ କଲା ଠିକ୍ ଅଛି, କିଛି କଥା ନାହିଁ। କିନ୍ତୁ ଏଠି ଯେଉଁ କହିଲେ ମୂର୍ତ୍ତି ପୂଜା କେବଳ ସନାତନ ହିନ୍ଦୁ ଧର୍ମରେ ଅଛି, ସେଇଥିପାଇଁ ବାବା ସାହେବ ଘୃଣା ସେ ପସନ୍ଦ ନ କରି ବୁଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। କ'ଣ ବୁଦ୍ଧ ଧର୍ମରେ କ'ଣ ମୂର୍ତ୍ତି ପୂଜା କରାଯାଉନାହିଁ? ବୁଦ୍ଧ ମନ୍ଦିରରେ ଏଡ଼େ ବଡ଼ ବଡ଼ ମୂର୍ତ୍ତି ରଖାଯାଉଛି ବୁଦ୍ଧଙ୍କର, ତ ତାଙ୍କୁ ଯେଉଁ ଧୂପ ଦୀପ ଆଳତି ଦେଇ ବାଜା ସହିତ ତାଙ୍କୁ ପୂଜା କରାଯାଉଛି, କ'ଣ ସେଇଟା କ'ଣ ପ୍ରତିମା ପୂଜା ନୁହେଁ କି? ସାୟଦ ମ୍ୟାଡ଼ାମ୍ ଏଇଟା ଜାଣିନାହାନ୍ତି କି ପ୍ରତିମା ପୂଜା କାହା କୁହାଯାଏ ଆଉ ପ୍ରତିମା ପୂଜା କାହା କୁହାଯାଏ ନାହିଁ, ସେଇଟା ବୋଧେ ଜାଣିନାହାନ୍ତି। କିନ୍ତୁ ଜୟ ଭୀମରେ ତାଙ୍କେ ସଦସ୍ୟ ଅଛନ୍ତି ଆଉ ଏତେ ବଡ଼ ବଡ଼ ଜ୍ଞାନ ଦେଉଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ବାବା ସାହେବ ଆମ୍ବେଦକର ଏଇଟା ଈଶ୍ୱର ନାହିଁ ବୋଲି ଭାବୁଥିଲେ। ଠିକ୍ ଅଛି, ତାଙ୍କେ ଈଶ୍ୱର ନାହାନ୍ତି, କିନ୍ତୁ ପରମେଶ୍ୱର ସେମାନେ, କିନ୍ତୁ ସେମାନେ ପରମେଶ୍ୱର। ତ ଭାଇ, ଧର୍ମକୁ କେତେ ଲୋକମାନେ ମାନେ ବୁଝୁ, ମାନେ ଯେଉଁଭଳି ଭାବରେ ହାସ୍ୟ କରୁଛନ୍ତି ବା ଯେଉଁଭଳି ଭାବରେ ଘୃଣା ମନୋଭାବ ରଖୁଛନ୍ତି ନା, ଚାହେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ, ମୁସଲିମ ହଉ, ଯେକୌଣସି ହଉ, ଯେକୌଣସି ଧର୍ମକୁ ଯେଉଁ ଘୃଣା ମନୋଭାବ ରଖୁଛନ୍ତି ନା, ସେଇଟା ଏଇ ମନୁଷ୍ୟ ସମାଜ ପ୍ରତି ଆଉ ମାନବ ସମାଜ ପ୍ରତି ବହୁତ ଇଫେକ୍ଟ ପକାଉଛି, ତା ଜଣାତରେ ହଉ ଅଜଣାତରେ ହଉ ବହୁତ ଇଫେକ୍ଟ ପକାଉଛି। ତ ସେଇମାନଙ୍କ ଭିତରୁ ହେଉଛନ୍ତି ଏଇ କେତେକ ଜୟ ଭୀମର ସଦସ୍ୟ ଅଛନ୍ତି, ଯେଉଁମାନେ କି ଧର୍ମ ଉପରେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ରଖୁଛନ୍ତି ଆଉ ଅଲଗା ପ୍ରକାର ମନୋଭାବ ରଖୁଛନ୍ତି ଆଉ ଲୋକଙ୍କୁ ପୁରା ଗୋଟେ ଅଲଗା ପ୍ରକାର ବାଟରେ ନେଇଯାଉଛନ୍ତି। ଭାଇ, ବାବା ସାହେବ ଆମ୍ବେଦକର ବି ଗୋଟେ ଭଗବାନଙ୍କୁ ତ ମାନୁଥିଲେ ନା, କେହି ତ ଅଛନ୍ତି ସୃଷ୍ଟିକର୍ତ୍ତା। ତ ସେଇଟା ମନୋଭାବ ରଖି ସେ ବୁଦ୍ଧଙ୍କୁ ବି ଗ୍ରହଣ କରିଥିଲେ। ବୁଦ୍ଧ ବି ତ କାହାକୁ ସ୍ମରଣ କରୁଥିଲେ ନା, ସେ ବି ତ କିଏ ସେଇଟା ବି ଜାଣିବା ଦରକାର। ତ ଭାଇ, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ଆମେ ସମସ୍ତେ ଜଣକୁ ହିଁ ଆମେ ପ୍ରେୟାର କରୁଛୁ, ଜଣକୁ ପୂଜା କରୁଛୁ, ଜଣକୁ ହିଁ ସବୁ କିଛି କରୁଛୁ। କିନ୍ତୁ ଭାଇ, ଏ ଜୟ ଭୀମର କେତେ ଲୋକ ଅଛନ୍ତି, ଯେଉଁ ଲୋକମାନେ ସବୁବେଳେ ଏଇ ଯେଉଁ ଲୋକ ଧର୍ମକୁ ନେଇକି ଯେଉଁ ଖରାପ ଚିନ୍ତାଧାରା ରଖୁଛନ୍ତି, ଖରାପ ଚିନ୍ତାଧାରା ଲୋକଙ୍କୁ ବାଣ୍ଟୁଛନ୍ତି, ସେଇଟା ପସନ୍ଦ ଆସୁନାହିଁ। ଭାଇ, ଏଠାରେ ତମେ ଯଦି ବି ସେମିତି ଯଦି କହିବ, ଆମେମାନେ ଯଦି ସନାତନ ହିନ୍ଦୁ ଲୋକମାନେ ବି ଯଦି ଆରମ୍ଭ କରିଦେବେ, ତ ଭାଇ ଏଠାରେ କ'ଣ ହେବ, ସୃଷ୍ଟିଟା କ'ଣ ହେବ, ଆପଣମାନେ ଜାଣିପାରୁଥିବେ। ତ ଭାଇ, ସବୁ ଧର୍ମକୁ ଯିଏ ଯାହା ଧର୍ମକୁ ଫଲୋ କରୁଛି କରୁ, ଯେଉଁଭଳି ପୂଜା କରୁଛି କରୁ, କିନ୍ତୁ ଆମର କହିବାର ମାନେ ଅଧିକାର କିଛି ନୁହେଁ। ଏଇଥିପାଇଁ କି ମନୁଷ୍ୟର ଆସ୍ଥା ଭରସା କେଉଁ କେଉଁ କାରଣ କେଉଁ କେଉଁ ସମୟରେ କେତେବେଳେ କେଉଁ ଜାଗାରେ ହେଇଯାଏ, ତ ଭାଇ ସେଇଟା କାହାକୁ କିଛି ଗ୍ୟାରେଣ୍ଟି ଦେଇ ହେବ ନାହିଁ। ତ ସେଇଥିପାଇଁ ଆମେ ଧର୍ମ ଉପରେ କାହାର ଟିପ୍ପଣୀ ଦେବା ଆମର ଆବଶ୍ୟକତା ନାହିଁ ବା ଆମର ଅକାତ ନାହିଁ। ତ ସେଇଥିପାଇଁ ଏଇ ଜୟ ଭୀମର ମ୍ୟାଡ଼ାମକୁ ମୁଁ ଏତିକି କହିବାକୁ ଚାହୁଁଛି, ତାଙ୍କର ତ ନଲେଜ କିଛି ନୁହେଁ, ନା ବାବା ସାହେବକୁ ଫଲୋ କରୁଛନ୍ତି, ନା ବାବା ସାହେବର ବାର୍ତ୍ତାକୁ ଫଲୋ କରୁଛନ୍ତି, ନା ବୁଦ୍ଧ ଧର୍ମକୁ ଜାଣିଛନ୍ତି, ନା ବୁଦ୍ଧ ଧର୍ମର ଦେବାଦେବୀକୁ ଜାଣିଛନ୍ତି, ନା ବୁଦ୍ଧ ଧର୍ମକୁ ଜାଣିଛନ୍ତି, ନା ତାଙ୍କ ବୁଦ୍ଧ ଧର୍ମର ମନ୍ଦିର ଯାଇଛନ୍ତି, କିଛି ଯାଇନାହାନ୍ତି। ସେଇଥିପାଇଁ ଏତେ ସବୁ କଥାବାର୍ତ୍ତା। ଭାଇ, ସ୍କ୍ରିପ୍ଟେଡ଼ କରି ବୋଲବମ୍ ବୋଲବମ୍ ବୋଲିକି ଯେଉଁ ଇଏ କରୁଛ, ଭାଇ ହଜାର ଲୋକର ହଜାର ପ୍ରକାର ଚିନ୍ତାଧାରା, ହଜାର ପ୍ରକାର ବାଟ ଅଛି, ଯେଉଁ ଲୋକମାନେ ଯେଉଁ କିଛି ବି କରିକି ସେମାନେ ଆଗକୁ ଯିବା ପାଇଁ ବୋଲିକି। ତ ଭାଇ, ସେଇମାନେ କ'ଣ ପାଇଁ ଆଘାତ ଦେଲା ଭଳିଆ କଥାବାର୍ତ୍ତା କରୁଛନ୍ତି? ତ ଭାଇ, ଏଠାରେ ଜାଣି ରଖିବା ଉଚିତ କି ଏଇ ମହିଳା ଜଣକ ଉପରେ କିଛି ବି ଜ୍ଞାନ ନାହିଁ, କିଛି ବି କିଛି ନାହିଁ, 1%ର ବି ଜ୍ଞାନ ନାହିଁ, ଯେଉଁଟାକି ଏବେ ଏଇ ଆପଣମାନେ ଦେଖୁଛନ୍ତି, ଯେଉଁ ମ୍ୟାଡ଼ାମର ଦେଖୁଛନ୍ତି। ତ ଭାଇ, ଯଦି କିଛି ଭିଡ଼ିଓଟି ଜାନକାରୀ ହେଇଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।